ସଞ୍ଜ ନଇଲେ ଆରମ୍ଭ ହେଉଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଲୁଟି ନେଇଯାଉଛନ୍ତି ଶହ ଶହ ଟ୍ରିପ୍ ବେଆଇନ ବାଲି। ଆଖିଦୃଶିଆ ଗୋଟିଏ ବାଲିଘାଟକୁ ନିଲାମ ନେଇ ତିନିରୁ ଉର୍ଦ୍ଧ୍ୱ ବାଲିଘାଟରୁ ଉଠାଉଛି ବେଆଇନ ବାଲି। ସବୁ ଜାଣିବି ନିରଦ୍ରଷ୍ଟା ସାଜିଛି ପ୍ରଶାସନିକ ଅଧିକାରୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଆନନ୍ଦପୁର ଘସିପୁରା ଅଞ୍ଚଳରୁ। ଘସିପୁରା ତହସିଲ ଅନ୍ତର୍ଗତ ରେମାଳ ନଦୀର ବିଭିନ୍ନ ଘାଟରୁ ତହସିଲ ପକ୍ଷରୁ 2019 ମସିହାରେ ନିଲାମ କରାଯାଇଥିଲା। ଅଁଳାପାଳ, ଖୈଳ, କାଠପାଳ, ବାଲିପାଳ ଆଦି ଘାଟିରୁ ଲିଜ୍ଧାରୀ କେବଳ ଅଁଳାପାଳ ଘାଟ ପାଇଁ ଚୁକ୍ତିନାମା କରିଥିବା ଜଣାପଡ଼ିଛି। ରାତି ଅଧିଆ ମେସିନ୍ ବ୍ୟବହାର କରି ହାଇୱା ଯୋଗେ ବାହାରକୁ ବେଆଇନ ବାଲି ଚାଲାଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନିକ ଅଧିକାରୀମାନେ ଚୋରା ବାଲି ଚାଲାଣକାରୀ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଘସିପୁରାରୁ ଭରତ କୁମାର ବେହେରାଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।